ଆଜି ଭାରତୀୟ ଜନତା ପାର୍ଟି ସମ୍ବଲପୁରର ଏକ ପ୍ରତିନିଧି ମଣ୍ଡଳୀ ଜିଲ୍ଲା ସଭାପତି ଗିରୀଶ ପଟେଲଙ୍କ ଅଧ୍ୟକ୍ଷତାରେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଏହି ଦାବିପତ୍ରରେ ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଭାରତରତ୍ନ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ ପୂର୍ଣ୍ଣାବୟବ ପ୍ରତିମୂର୍ତ୍ତି ସମ୍ବଲପୁର ସହରର ପ୍ରବେଶ ପଥ ଲକ୍ଷ୍ମୀ ଡୁଙ୍ଗୁରି ରାଜପଥ ଦୁର୍ଗାପାଲି ଛକଠାରେ ସ୍ଥାପନା ନିମନ୍ତେ ଜାଗା ପ୍ରଦାନ ପାଇଁ ଉଦ୍ଦିଷ୍ଟ ଥିଲା।
ଆମ ସମ୍ବଲପୁରଠାରେ ଲକ୍ଷ୍ମୀ ଡୁଙ୍ଗରି ରାଜପଥ ଦୁର୍ଗାପାଲି ପ୍ରବେଶ ଦ୍ୱାର ଛକଠାରେ ଭାରତରତ୍ନ ପଣ୍ଡିତ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ ଏକ ପୂର୍ଣ୍ଣାବୟବ ପ୍ରତିମୂର୍ତ୍ତି ସ୍ଥାପନ କରାଯିବା ପାଇଁ ସ୍ଥିରୀକୃତ ହୋଇଅଛି। ଏହା ହିଁ ସେହି ମହାପୁରୁଷଙ୍କ ପ୍ରତି ଆମ ସମସ୍ତଙ୍କର ଯଥାର୍ଥ ସମ୍ମାନ ଓ ଶ୍ରଦ୍ଧାଞ୍ଜଳି ହେବ ବୋଲି ଆମ ସମସ୍ତଙ୍କର ଆଶା ଓ ବିଶ୍ୱାସ।
ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଅତିରିକ୍ତ ଜିଲ୍ଲାପାଳଙ୍କୁ ଏହି ଦାବିପତ୍ର ପ୍ରଦାନ କରାଯାଇଥିଲା। ଏଠାରେ ଉଲ୍ଲେଖଯୋଗ୍ୟ ଯେ 2014 ମସିହାଠାରୁ ସ୍ୱର୍ଗତ ବାଜପେୟୀଙ୍କ ଜୟନ୍ତୀ ଦିବସକୁ ସୁଶାସନ ଦିବସ ରୂପେ ପାଳନ କରାଯାଉଥିବା ବେଳେ ଜାତିସଂଘ ମଧ୍ୟ ଏହାକୁ ସ୍ୱୀକୃତି ପ୍ରଦାନ କରିଛି। ଭାଜପା ଜିଲ୍ଲା ସଭାପତି ଗିରୀଶ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି, ପ୍ରଶାସନକୁ ଆସନ୍ତା 15 ଦିନ ମଧ୍ୟରେ ସ୍ଥାନ ଦେବା ପାଇଁ ଅନୁରୋଧ କରାଯାଇଛି। ଯେତେ ଶୀଘ୍ର ସ୍ଥାନ ପ୍ରଦାନ କରିବେ, ସେତେ ଶୀଘ୍ର ଉକ୍ତ ସ୍ଥାନରେ ପ୍ରତିମୂର୍ତ୍ତିର ସ୍ଥାପନା କରାଯିବ।
ବହୁବାର ଆମର ସମ୍ବଲପୁରକୁ ମଧ୍ୟ ଆଗମନ କରି ନିଜର ତେଜସ୍ୱୀ ଓ ଯଶସ୍ୱୀ ବାଣୀରେ ଓ ଉନ୍ନତ ବିଚାରରେ ଲକ୍ଷ ଲକ୍ଷ ସମ୍ବଲପୁରବାସୀଙ୍କୁ ଉଦ୍ବୁଦ୍ଧ କରି ଯାଇଛନ୍ତି। ସେହି ମହାପୁରୁଷ ଆମ ସମସ୍ତଙ୍କର ଚିରନମସ୍ୟ, ଚିରସ୍ମରଣୀୟ ଏବଂ ଚିରବନ୍ଦନୀୟ ହୋଇ ରହିବେ।
ଏହି ପ୍ରତିନିଧି ମଣ୍ଡଳୀରେ ଗିରୀଶ ପଟେଲଙ୍କ ସହିତ ରାମଚନ୍ଦ୍ର ମେହେର, ଦାମୋଦର କର, ଶିବ ଅଗ୍ରୱାଲ, ଅନିଲ ବେହେରା, ଶମ୍ଭୁ ବାରାଳିଆ, ଅଶ୍ୱିନୀ ମାଝୀ, ଅନ୍ନପୂର୍ଣ୍ଣା ବାରିକ, ଶିବନାରାୟଣ ବେହେରା, ଘନ ପଟେଲ, ରୁଣୁ ପ୍ରଧାନ, ସଞ୍ଜୟ ଷଡ଼ଙ୍ଗୀ ତଥା ଅନେକ ଭାଜପା କର୍ମକର୍ତ୍ତା ପ୍ରମୁଖ ସାମିଲ ଥିଲେ।